Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 11 September important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କରେଣ୍ଟ ଆଫେୟାରର PDF ଦରକାର, then please join our Telegram channel, link is in description. ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଯେଉଁ ଯେମିତି RRB, NTPC date declare କରିସାରିଲାଣି, SSC, ସବୁ ଯାହା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। World Suicide Prevention Day is observed on which date every year? ପ୍ରତିବର୍ଷ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ, ମାନେ ସୁଇସାଇଡ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପ୍ରିଭେନ୍ସନ୍, ତା ପ୍ରିଭେନ୍ସନ୍ରେ ଏ ଡେଟା ମନା ହେଉଛି। It is observed on 10 September. Option D is the correct answer. ଠିକ୍ ଅଛି, କାଲି ହିଁ ଗଲା friends. World Suicide Prevention Day is observed on 10 September. ଏ ବର୍ଷର ଥିମ୍ ବି ଆପଣଙ୍କୁ ମନେ ରଖିବା ଇମ୍ପୋର୍ଟାଣ୍ଟ, କାରଣ ଥିମ୍ ବି ଆଜିକାଲି ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇସାରିଛି। ଠିକ୍ ଅଛି, ଥିମ୍ କ'ଣ? Working together to prevent suicide. ଠିକ୍ ଅଛି, ସମସ୍ତଙ୍କୁ ମିଶିକି କାମ କରିବା ଦରକାର ସୁଇସାଇଡ଼୍ଟା ବନ୍ଦ କରିବା ପାଇଁ। ଠିକ୍ ଅଛି, working together to prevent suicide. ଠିକ୍ ଅଛି, କାରଣ ଡିପ୍ରେସନ୍ ୟା ଏନଜାଇଟିରେ ହିଁ ଆସିଲେ ଜଣେ ସୁଇସାଇଡ଼୍କୁ ଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who becomes new chairman of National School of Drama? National School of ଡ୍ରାମାର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଲେ? He is Mister Paresh Rawal ji. ଠିକ୍ ଅଛି, Bollywood actor. Option D is the correct answer. And politician, already Lok Sabha ମାନେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ରହିସାରିଛନ୍ତି, ସେ ବନିଲେ new chairman of National School of Drama. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state CM flags off South India's first Kisan Railway? କେଉଁ ଷ୍ଟେଟ୍ର CM ମାନେ ଫ୍ଲାଗ୍ ଉଡ଼େଇଲେ, ମାନେ ଗ୍ରାଣ୍ଟେଡ଼ ମିଳିଲା ତାଙ୍କୁ, ଫ୍ଲାଗ୍ ଉଡ଼େଇଲେ ଆର ଇନାଗୁରେଟ୍ କଲେ ଯେଉଁ ଟାଇପ୍ର South India's first Kisan Rail? It is Andhra CM. ଠିକ୍ ଅଛି, ଆନ୍ଧ୍ରପ୍ରଦେଶ CM. Option C is the correct answer. Andhra Pradesh CM YSR Jagan Mohan Reddy ji flag off କଲେ ସାଉଥ୍ ଇଣ୍ଡିଆର ଫାର୍ଷ୍ଟ କିଷାନ ରେଲ୍। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ବିଷୟରେ ଯଦି ଦେଖିବା, କ୍ୟାପିଟାଲ ଅମରାବତୀ ଆଣ୍ଡ CM ହେଉଛନ୍ତି YS Jagan Mohan Reddy and governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ G. Next question, which state CM has launched country's first integrated air ambulance service? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଦେଶର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଆମ୍ବୁଲାନ୍ସ ସର୍ଭିସ୍? ମାନେ ଏୟାରରେ ହିଁ ଯିବ ସେ ଆମ୍ବୁଲାନ୍ସ। ଠିକ୍ ଅଛି, ଫ୍ଲାଇଟ୍ ଟାଇପ୍ର ହିଁ ସେଇଟା ୟୁଜ୍ ହେବ। ଆମେ ଆମ୍ବୁଲାନ୍ସ ଦେଖିଛନ୍ତି ଯେଉଁଟା ସ୍ଥଳ ବିଭାଗରେ ଯାଏ, ଏବେ ଉଡ଼ି ଉଡ଼ି ଯିବ ସେଇଟା। ଠିକ୍ ଅଛି, it is by Karnataka CM. Option B is the correct answer. Karnataka CM BS Yediyurappa ji ଏଇଟା ଲଞ୍ଚ କଲେ ଆମ ଦେଶର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଆମ୍ବୁଲାନ୍ସ। ଠିକ୍ ଅଛି, ଯଦି କର୍ଣ୍ଣାଟକ ବିଷୟରେ ଦେଖିବା, କ୍ୟାପିଟାଲ ହେଉଛି ବାଙ୍ଗାଲୋର ଆଣ୍ଡ CM ହେଉଛନ୍ତି BS Yediyurappa ji. I have a question, who is the current governor of Karnataka? କମେଣ୍ଟରେ ଲେଖିକି ଜଣାଇବେ। Next question, which state CM launches online portal for filing of consumer complaint? Consumer ମାନଙ୍କର କମ୍ପ୍ଲେଣ୍ଟ ରେଜିଷ୍ଟର କରିବା ପାଇଁ କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଗୋଟେ online portal? It is launch by Delhi CM Arvind Kejriwal ji. Option A is the correct answer. ଠିକ୍ ଅଛି, ଦିଲ୍ଲୀ CM Arvind Kejriwal G ଗୋଟେ ଲଞ୍ଚ କଲେ ଅନଲାଇନ୍ ପୋର୍ଟାଲ, ସେଇଥିରେ କନଜ୍ୟୁମର କମ୍ପ୍ଲେଣ୍ଟ ଫାଇଲିଂ ହେବ। ଠିକ୍ ଅଛି, CM Delhi ବିଷୟରେ ଯଦି ଦେଖିବା, CM ହେଉଛନ୍ତି ଅରବିନ୍ଦ କେଜରିୱାଲ ଜି, ଗଭର୍ଣ୍ଣର ହେଉଛନ୍ତି ଅନିଲ ବୈଜଲ G. Next question, who became the brand ambassador of Player Port? Player ପୋର୍ଟର brand ambassador ଭାବରେ କିଏ ଆପଏଣ୍ଟ ହେଲେ? ଦୁଇ ଜଣ ଆପଏଣ୍ଟ ହୋଇଛନ୍ତି ଫ୍ରେଣ୍ଡସ୍, ଜଣେ ହେଲେ ସ୍ମୃତି ମାଧବନ and second one is Bhuvneshwar Kumar. ଠିକ୍ ଅଛି, ଦୁଇ ଜଣ ବନିଲେ ଇଣ୍ଡିଆସ୍ ନ୍ୟୁ ଗେମ୍ ଡେଷ୍ଟିନେସନ୍ ଯେଉଁଟା ପ୍ଲେୟର୍ସ ପୋର୍ଟ, ତାର ଆମ୍ବାସେଡର ଭାବରେ ସ୍ମୃତି ମାନ୍ଧାନା ଆଣ୍ଡ ଭୁବନେଶ୍ୱର କୁମାର ଆପଏଣ୍ଟ ହେଲେ। Option D is the correct answer. ଠିକ୍ ଅଛି, ଏଇଟା ଅପସନ୍ ଡି ହେବ, D is the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who has been honoured with Indira Gandhi Peace Prize 2019? In my opinion, it is most important question. ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2019ର ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ କାହାକୁ ମିଳିଲା? He is Doctor Sir David Attenborough. ଠିକ୍ ଅଛି, ଡେଭିଡ୍ ଆଟେନବରୋ ଯିଏକି ବ୍ରିଟିଶର ବ୍ରଡ଼କାଷ୍ଟର, ତାଙ୍କୁ ମିଳିଲା କ'ଣ?
ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ 2019ର। Option C is the correct answer. Most important question, friends. Next, which bank launched a new loan scheme, Safal, for organic cotton grower? Organic cotton grower ମାନଙ୍କ ପାଇଁ ସଫଲ ସ୍କିମ୍ କିଏ, କେଉଁ ବ୍ୟାଙ୍କ ଲଞ୍ଚ କରିଛି? It is launch by SBI, State Bank of India. Option A is the correct answer. ଠିକ୍ ଅଛି, State Bank of India cotton grower, organic cotton grower ମାନଙ୍କ ପାଇଁ ସଫଲ ସ୍କିମ୍ ଆଣିଛନ୍ତି, ଲୋନ୍ ସେଇଥିରେ ମିଳିବ। ଠିକ୍ ଅଛି। SBI, ଯଦି SBI ବିଷୟରେ ଦେଖିବା, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଆଣ୍ଡ ଚେୟାରମ୍ୟାନ୍ କିଏ ଅଛନ୍ତି? ରଜନୀଶ କୁମାରଜୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। Which state CM launched YSR Sampoorna Poshana scheme? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ସମ୍ପୂର୍ଣ୍ଣ YSR ସମ୍ପୂର୍ଣ୍ଣ ପୋଷଣ ଯୋଜନା? ଏଇଟା ଆପଣ YSR ନାଁରୁ ହିଁ ଜାଣିପାରୁଥିବେ, it is by Andhra Pradesh government. ଠିକ୍ ଅଛି, option C is the correct answer. Andhra Pradesh CM YSR Jaganmohan Reddy ji ଆଣିଛନ୍ତି YSR ସମ୍ପୂର୍ଣ୍ଣ ପୋଷଣ ସ୍କିମ୍। ଠିକ୍ ଅଛି, ଆଉ ଗୋଟେ ବି ଆଣିଛନ୍ତି, YSR ସମ୍ପୂର୍ଣ୍ଣ ପ୍ଲସ୍ ବି ଆଣିଛନ୍ତି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ବିଷୟରେ ଯଦି ଦେଖିବା, କ୍ୟାପିଟାଲ ଅମରାବତୀ, CM ହେଉଛନ୍ତି YSR Jaganmohan Reddy and governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ। Next question, who launches the PM Matsya Sampada Yojana and e-Gopal application digitally? Recently କିଏ digitally PM Matsya Sampada Yojana and e-Gopal application launch କଲେ? It is launched by our Honorable Prime Minister Narendra Modi ji. Option A is the correct answer. ଠିକ୍ ଅଛି, ନରେନ୍ଦ୍ର ମୋଦିଜୀ ଯିଏକି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରି, ପ୍ରଧାନମନ୍ତ୍ରୀ ଅଛନ୍ତି, ସରି, ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ PM ମତ୍ସ୍ୟ ସମ୍ପଦ ଯୋଜନା and e Gopal application digitally launch କରିଛନ୍ତି। PM ମତ୍ସ୍ୟ ସମ୍ପଦ ଯୋଜନାରେ ଟାର୍ଗେଟ୍ ଅଛି ଯେ ଏତିକି ଆଚିଭ୍ କରିବାର। ଠିକ୍ ଅଛି, କେତିକି ଫିସ୍, ଏଇଟା ଫିସ୍ ସହିତ ରିଲେଟେଡ଼, ଇଏ ଗୋପାଳରୁ ଆପଣ ଜାଣିପାରୁଥିବେ କାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦୁଇଟା ଅପ୍ ଟୁ ଡେଟ୍ ନ୍ୟୁଜ୍ ଅଛି friends. Telugu actor Jayaprakash Reddy passed away at the age of 74. ଯଦି ଆପଣ ତେଲୁଗୁ ମୁଭି ଦେଖିଛନ୍ତି ୟା ତେଲୁଗୁ ଡବ୍ଡ ହିନ୍ଦୀ ୟା ଓଡ଼ିଆ ଦେଖିଛନ୍ତି, ଦେନ୍ ଆକ୍ଟରକୁ ଦେଖିଥିବେ ଜୟପ୍ରକାଶ ଜୀଙ୍କୁ। Telugu actor Jayaprakash ji passed away at the age of 74ରେ, 74 ବର୍ଷରେ ତାଙ୍କ ନିଧନ ଘଟିଛି। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା, ଭେଟରାନ୍ ଫିଲ୍ମ ମେକର ମାନେ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର। ଠିକ୍ ଅଛି, ଏଇଟା ତ ଦେଖିଲେ ଜୟପ୍ରକାଶ ରେଡ୍ଡିଜୀ, ତାଙ୍କର ନିଧନ ଘଟିଛି। ଏବେ ଦେଖିବା second one is veteran film maker Johnny Bakshi passed away. ଏ ଜଣେ ଫିଲ୍ମ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର। ଠିକ୍ ଅଛି, ତାଙ୍କର ବି ନିଧନ ଘଟିଛି। ଫ୍ରେଣ୍ଡସ୍, ଇଏ ଥିଲା important current affair of 11 September, important current affair. ଏବେ ଦେଖିବା କୁଇଜ୍ କ'ଣ ଅଛି। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ମାନେ 10 ସେପ୍ଟେମ୍ବର, ଦେନ୍ କୁଇଜ୍ଟା ଆଟେଣ୍ଡ ସିଓର କରିପାରିବେ, ନହେଲେ କାଲିର ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆଟେଣ୍ଡ କରନ୍ତୁ। The President of India has suggested to include which food product in mid day meal scheme? Recently mid day meal ସ୍କିମ୍ରେ କେଉଁ ପ୍ରଡ଼କ୍ଟଟାକୁ ଏଡ଼୍ କରିବାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏକି ଏମ୍ ଭେଙ୍କୟା ନାଇଡୁ ସଜେଷ୍ଟ ଦେଇଛନ୍ତି? କମେଣ୍ଟରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେତିକି ପାରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।